ରାଜ୍ୟରେ ଚାଲିଛି ଶୀତକାଳୀନ ବିଧାନସଭା ଅଧିବେଶନ। ଆଉ ଶୀତକାଳୀନ ବିଧାନସଭା ଅଧିବେଶନ ଚାଲୁଥିବା ସମୟରେ ବିଭିନ୍ନ ସମୟରେ ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି ବିଭିନ୍ନ ସଂଗଠନ, ବିଭିନ୍ନ ଦାବି ରଖି ସରକାରଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି। ଆଜି ମଧ୍ୟ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ପୁରା ଲୋୟର ପିଏମ୍ଜି ଆଜି ଜନାରଣ୍ୟ ହୋଇପଡ଼ିଛି। ଅର୍ଥାତ୍ ବିଭିନ୍ନ ସଂଗଠନ କୋଉଠି ନା କୋଉଠି ଆସି ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି, କାରଣ ସେମାନଙ୍କର ଦାବିକୁ ଆଜି ସରକାରଙ୍କ ନିକଟରେ ଉପସ୍ଥାପନ କରିବେ। ଏ ମଧ୍ୟ ଦେଖିପାରୁଥିବେ, ଏଠି ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଆଜି ଧାରଣା ଦେଇଛନ୍ତି, ସେମାନଙ୍କର ହକ୍ର ଲଢ଼େଇରେ ଆଜି ସାମିଲ ହୋଇଛନ୍ତି। ଏବଂ ଅନ୍ୟ ଦାବି ଗୁଡ଼ିକ ମଧ୍ୟ ଦେଖିପାରିବେ, ଅନ୍ୟ ମହିଳାମାନେ ମଧ୍ୟ ସାମିଲ ଅଛନ୍ତି। କୋଉଠି ମିଶନ ଶକ୍ତିର ମହିଳା ଅଛନ୍ତି ତ କୋଉଠି ଅଲଗା ସଂଗଠନ ମାନେ ଧାରଣା ଦେଇଛନ୍ତି। କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁମାନେ ମହିଳା ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି। ଆଜ୍ଞା, କ'ଣ ଦାବି ରହିଛି ଆପଣଙ୍କର?
ଆମର ନିଯୁକ୍ତି ସରକାର ଆମକୁ କେମିତି ଦେବେ, ତା ପାଇଁ ଆମେ ଆସିଛୁ ଏଠି ଲୋୟର ପିଏମ୍ଜିରେ ବସିଛୁ। 2 ବର୍ଷ ହେଲାଣି ଆମକୁ ନିଯୁକ୍ତି ଦେଉନାହାନ୍ତି। ରେଜଲ୍ଟ ବାହାରିଲା 1 ଇୟର୍ ପରେ, ତାପରେ ଏବେ ଯଦି ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିସାରିଛି ସେପ୍ଟେମ୍ବର 25ରେ, ତାପରେ ବି 4 ମାସ ବିତିଗଲାଣି, ତଥାପି ଆମକୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଉନାହାନ୍ତି।
ଯେହେତୁ ପୂର୍ବରୁ ଗୋଟେ ନୂଆ ସରକାର ଥିଲେ, ଏବେ ପୂର୍ବ ସରକାର ଥିଲେ, ଏବେ ନୂଆ ସରକାର ଆସୁଛନ୍ତି, ତ ସମୟ ସାପେକ୍ଷ ହୋଇପାରେ।
ଆଜ୍ଞା ସାର୍, ଆଜ୍ଞା, ନିଶ୍ଚିତ ଭାବରେ ସମୟ ସାପେକ୍ଷ ହେଇପାରେ। ତାପରେ ବି ଆମର 4 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାର କିଛି ବି ଧ୍ୟାନ
ଲାଗୁଛି ଆଗକୁ ଦାବି ପୂରଣ ହେଇଯିବ?
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଆସିଛୁ ଏଠି।
ସରକାର ଦାବି ନ ମାନିବେ କ'ଣ କରିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଆମେ ଧାରଣା ଦେବୁ।
ଏମିତି ଧାରଣା ତ ବିଭିନ୍ନ ସଂଗଠନ ଦଉଛନ୍ତି, ସେମାନଙ୍କୁ ବି ଦାବି ପୂରଣ ହଉନି, ଆପଣଙ୍କର ଦାବି ପୂରଣ ହେବ ବୋଲି କୋଉ ବିଶ୍ୱାସ ରଖିବା?
ବିଶ୍ୱାସ ରଖିଛୁ, ଆମେ ସରକାରଙ୍କ ଉପରେ ବିଶ୍ୱାସ ରଖିଛୁ। ନୂଆ ସରକାର ଯେହେତୁ ଆସିଛନ୍ତି, ବିଶ୍ୱାସ ରଖିଛୁ ଆମକୁ ଆମ ଦାବି ପୂରଣ କରିବେ।
ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି, ଭୁବନେଶ୍ୱରରେ ଷ୍ଟ୍ରାଇକ୍ କରୁଛନ୍ତି। ସେମିତି ମନରେ କେତେ ଦୁଃଖ ରହିଥିବ, କାରଣ ନିଜେ ଆପଣଙ୍କର ଏଇଟା ଅଧିକାର ପାଇବାର।
ଆମ ଅଧିକାର ପାଇଁ ଆମେ ଲଢ଼ିବାକୁ ଆସିଛୁ ଲୋୟର ପିଏମ୍ଜି ଏବଂ ଲଢ଼ୁଛୁ ମଧ୍ୟ। ଆଶା ରଖିଛୁ ସରକାର ଆସିବେ, ଆମ କଥା ଶୁଣିବେ, ଆମ ଅନୁରୋଧ ରକ୍ଷା କରିବେ। ଧନ୍ୟବାଦ।
ଆଉ ବିଭିନ୍ନ ଉକ୍ତି ଗୁଡ଼ିକ ଆପଣ ଦେଖୁଥିଲେ, ଯେଉଁ ପ୍ଲାକାର୍ଡରେ ଲେଖା ହେଇଛି, ଏଠି ମଧ୍ୟ ଲେଖା ହେଇଛି, 2 ବର୍ଷ ଅପେକ୍ଷାର ଅନ୍ତ କେବେ ଘଟିବ? ଅର୍ଥାତ୍ ସେଇ 2 ବର୍ଷ କେବେ ତାଙ୍କ ଅପେକ୍ଷାର ଅନ୍ତ ଘଟିବ ଏବଂ ସେମାନଙ୍କୁ ନିଯୁକ୍ତି ମିଳିବ, ସରକାର ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବେ। 2753 ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି କେବେ ମିଳିବ, ଏ ହେଉଛି ତାଙ୍କର ସମାନ ଦାବି। ଏବଂ ଏଠି ମଧ୍ୟ ଲେଖା ହେଇଛି, ରାଜରାସ୍ତାରେ କାନ୍ଦେ ଦୁହିତା, କାହିଁ ଗଲା ତମ ଓଡ଼ିଆ ଅସ୍ମିତା? ଯେତେବେଳେ ବିଜେପି ସରକାର ଆସିଥିଲା, ଓଡ଼ିଆ ଅସ୍ମିତାର କଥା କହିଥିଲା, କିନ୍ତୁ 6 ମାସ ବିତି ଯାଇଥିଲେ ମଧ୍ୟ ସେଇ ମହିଳାମାନେ ହୁଅନ୍ତୁ କି ଭଉଣୀମାନେ ହୁଅନ୍ତୁ, ପରୀକ୍ଷା ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ନିଯୁକ୍ତି ପାଇନାହାନ୍ତି, ଯେଉଁଥିପାଇଁ ସେମାନଙ୍କ ମଧ୍ୟରେ ଅନେକ ଦୁଃଖ ରହିଛି। ସେମାନଙ୍କ ମନର କୋହକୁ ନେଇ ଆସି ଲୋୟର ପିଏମ୍ଜିରେ ଆଜି ଧାରଣା ଦେଇଛନ୍ତି। ହୁଏତ ଆଶା ରଖିଛନ୍ତି ପରବର୍ତ୍ତୀ ସମୟରେ ସରକାର ସେମାନଙ୍କର ଏଇ ନିଯୁକ୍ତି ଦାବିକୁ ମାନି ନେବେ ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବେ ଏବଂ ସେମାନେ ନିଜ ହକ୍ର ଲଢ଼େଇରେ ବିଜୟୀ ହେବେ। ଆପଣ କୋଉଠୁ ଆସିଛନ୍ତି?
ଭଦ୍ରକରୁ ଆସିଛୁ। ମୁଁ ସୁନ୍ଦରଗଡ଼ରେ ପୋଷ୍ଟିଂ ପାଇଁ, ମାନେ ପୋଷ୍ଟିଂ ପାଇଁ ସିଲେକ୍ସନ୍ ହେଇଛୁ।
କ'ଣ ଅସୁବିଧା ରହିଲା, କାହିଁକି ନିଯୁକ୍ତି ମିଳିଲା ନାହିଁ ଆପଣଙ୍କୁ ପରୀକ୍ଷା ଦେଇସାରିବା ପରେ?
ଦେଖନ୍ତୁ, ଆମର 12 ବର୍ଷ ହେଲା ପୋଷ୍ଟ ବାହାରି ନଥିଲା। ଆମର 2023 ଏପ୍ରିଲରେ ପୋଷ୍ଟ ବାହାରିଲା, ଡିସେମ୍ବର 3 ତାରିଖରେ ଏକ୍ଜାମ୍ ହେଲା ଡିସେମ୍ବର 2023ରେ। ଫେବୃଆରୀ 2024ରେ ଆମର ପ୍ରୋଭିଜନାଲ୍ ରେଜଲ୍ଟ ବାହାରିଲା, ସାର୍ଟିଫିକେଟ୍ ଭେରିଫିକେସନ୍ ସରିଲା। ଏବେ ସେପ୍ଟେମ୍ବର 25ରେ ଆମର ଫାଇନାଲ୍, ମତଲବ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ବି ରେଜଲ୍ଟ ବାହାରି ପଡ଼ିଲା। ତାର ବର୍ତ୍ତମାନ 3
2 ବର୍ଷ ପୂର୍ବରୁ ଆପଣ ପରୀକ୍ଷା ଦେଇଥିଲେ, ଗୋଟେ ପୂର୍ବ ସରକାର ଥିଲେ, ସେ ସରକାର ସମୟରେ ହେଲାନି କି ଏ ସରକାର 6 ମାସ ହେଲେ ବି ଆପଣଙ୍କ ଦାବି ଶୁଣୁନାହାନ୍ତି। ଏ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ରହିଛନ୍ତି ତାଙ୍କୁ ଅବଗତ କରିଛନ୍ତି କି ନାହିଁ?
ଆଜ୍ଞା, ଆମେ ବହୁତ ଥର ଯାଇକି ତାଙ୍କୁ ଦେଇ ସାରିଲୁଣି, ଗ୍ରିଭାନ୍ସ ଦେଇ ସାରିଲୁଣି, ସିଏମ୍କୁ ଗ୍ରିଭାନ୍ସ ଦେଇ ସାରିଲୁଣି। ଆମେ ହେଲ୍ଥ
ସେତେବେଳେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଥିଲା ସିଏମ୍ଙ୍କ ଗ୍ରିଭାନ୍ସ ହେଲେ?
ସବୁବେଳେ ପ୍ରତିଶ୍ରୁତି ମିଳୁଛି, ହଁ ସେ ଆମେ ଚେଷ୍ଟା କରୁଛୁ, ହଁ ହେଇଯିବ, ହଁ ଇଏ ପ୍ରୋବ୍ଲେମ୍ ଅଛି, ସେଇଆ ପ୍ରୋବ୍ଲେମ୍ ଅଛି, ଖାଲି ଏକ୍ସକ୍ୟୁଜେସ୍, ଅଲଗା କିଛି ନାହିଁ। ଖାଲି ଏକ୍ସକ୍ୟୁଜେସ୍ ଦେଉଛନ୍ତି ଯେ ହଁ ହେଇଯିବ, ଆପଣଙ୍କର ପୂରଣ ହେବ, ପୂରଣ ହେବ, ହେଇଯିବ, ପ୍ରୋସେସିଂ ଚାଲିଛି, ଖାଲି ବାସ୍।
ପ୍ରୋସେସିଂ କେବେ ସରିବ ସରକାରଙ୍କର? କାରଣ ଆପଣଙ୍କର ଏଇଟା ହକ୍ର ଲଢ଼େଇ।
ଆମେ ବି ସେଇଆ ଚାହୁଁଛୁ, ପଚାରୁଛୁ ଯେ ଆମର ପ୍ରୋସେସିଂ କେବେ ସରିବ, ଆମକୁ ନିଯୁକ୍ତି କେବେ ଦେବେ। ଆମେ ଚାହୁଁଛୁ ଯେ ଆମର ଡିସେମ୍ବର ଶେଷ
ଆପଣଙ୍କ ଦାବିକୁ ମାନିବେନି ସରକାର, ତେବେ କ'ଣ କରିବେ?
ମାନିବା ପାଇଁ ବାଧ୍ୟ। ଆମେ ମାନିବେନି ମାନେ ଆମେ ଏକ୍ଜାମ୍ ଦେଇଛୁ, କ୍ୱାଲିଫାଏ କରୁଛୁ, ଆମେ ତାଙ୍କୁ ଭିକ ମାଗୁନୁ କି ଆମେ କିଛି, ଆମେ ଏକ୍ଜାମ୍ ଦେଇକି କ୍ୱାଲିଫାଏଡ୍।
ସରକାର ପରିବର୍ତ୍ତନ ଶକ୍ତି ଅଛି କି ନାହିଁ ଆପଣଙ୍କ ପାଖରେ?
ପରି ଅଛି। ଆମେ ତ ଆମ ଦ୍ୱାରା ହେଉଛି ସରକାର ଆମକୁ ଚୁଜ୍ କରିନାହାନ୍ତି, ଆମେ ସରକାରଙ୍କୁ ଚୁଜ୍ କରୁଛୁ। ଠିକ୍ ଅଛି, ଆମେ ଡିସେମ୍ବରରେ ନିଯୁକ୍ତି ନେଇକି ହିଁ ଉଠିବୁ, ନହେଲେ ଆମେ ଏଠୁ ଉଠିବୁନି। ଆମେ ଆସିଛୁ, ଡିସେମ୍ବରରେ ନିଯୁକ୍ତି ନେବୁ, ତାପରେ ଏଠୁ ଉଠିବୁ।
ଏଇ ମାସରେ ଯାହାହେଲେ ନିଯୁକ୍ତି ମିଳିବ। ଯଦି ନିଯୁକ୍ତିରେ ପ୍ରତିଶ୍ରୁତି ମିଳୁନି, ଆପଣ ଉଠିବେନି ରାଜରାସ୍ତା?
ନାଇଁ, ଆମେ ଉଠିବୁନି। ଆମକୁ ନିଯୁକ୍ତିର ଡିସେମ୍ବରରେ ପ୍ରତିଶ୍ରୁତି, ନିଯୁକ୍ତିର ପ୍ରତିଶ୍ରୁତି ନୁହେଁ, ଆମକୁ ଡିସେମ୍ବରରେ ନିଯୁକ୍ତି ଦରକାର।
ମା, ଆପଣ କୋଉଠୁ ଆସିଛନ୍ତି?
ମୁଁ ସୁନ୍ଦରଗଡ଼ରୁ ଆସିଛି।
ଆପଣ ବି ସେଇ ସ୍ୱାସ୍ଥ୍ୟକର୍ମୀ ଆଶାରେ ଅଛନ୍ତି ନା?
କି ହଁ।
କାହିଁକି ନିଯୁକ୍ତି ମିଳୁନି? କ'ଣ କ୍ରାଇଟେରିଆ ଅଭାବ ରହିଲା?
ଏଏନ୍ଏମ୍। କ'ଣ ପାଇଁ ମିଳୁନି ସାର୍?
ଆପଣଙ୍କର କିଛି ଭୁଲ ଅଛି ନା ସରକାରଙ୍କ ତରଫରୁ ଏଇଟା ଭୁଲ?
ଏଇଟା ସରକାର ତରଫରୁ ଭୁଲ ଥିବ।
ଆପଣ କୋଉଠୁ ଆସିଛନ୍ତି?
ସୁନ୍ଦରଗଡ଼ରୁ।
ସୁନ୍ଦରଗଡ଼ରୁ ଆସିକି ଭୁବନେଶ୍ୱରରେ ହକ୍ ପାଇଁ ଲଢୁଛନ୍ତି, ଏଇଟା ଆପଣଙ୍କ ଅଧିକାର। ସରକାର କାହିଁକି ଅଧିକାର ପ୍ରଦାନ କରୁନାହାନ୍ତି?
କାହିଁକି ଦେଉନାହାନ୍ତି? ସେ ଦେବା କଥା ନା ଆମକୁ ଆଉ।
ସରକାର ଓଡ଼ିଆ ଅସ୍ମିତାର କଥା କହୁଥିଲେ, ଏବେ ଆପଣମାନେ ଆସିକି ଦୁହିତା ମାନେ ଆସିକି ବସିଛନ୍ତି କୋଉଠି? ରାଜରାସ୍ତାରେ। କେତେ ଦୁଃଖ ରହିଛି ଏଥିପାଇଁ, କାରଣ ଆପଣ ହିଁ ସରକାରକୁ ବାଛିଥିଲେ।
ବାଛିଥିଲୁ, ସେ ବୁଝୁନାହାନ୍ତି ତ ଆମେ କ'ଣ କରିବୁ ଆଉ? ତ ଦେବା କଥା ଆମ ଆଗକୁ ଦେଖିବୁ।
ନବୀନ ସରକାର ଥିଲେ, ନବୀନ ସରକାର କଥା ଶୁଣୁଥିଲେ ତ?
ଶୁଣୁଥିଲେ। ହଁ। ବିଜେପି ସରକାର ବି ଶୁଣିବା କଥା।
ଆଉ ଭଉଣୀ, ଆପଣ କୋଉଠୁ ଆସିଛନ୍ତି?
ବୌଦ୍ଧ ଡିଷ୍ଟ୍ରିକ୍ଟ।
ଆଉ କଣ ଦାବି ରହିଛି? ସମାନ ଦାବି ଭଉଣୀ ଗୁଡ଼ି ମା ଯାହା କହୁଛନ୍ତି, ସେଇ ସମାନ ଦାବି ତ?
ହଁ, ଆମେ ପରୀକ୍ଷା 2 ବର୍ଷ ହେଲା ୱେଟ୍ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ନିଯୁକ୍ତି ମିଳିଲା ନାହିଁ।
ନିଯୁକ୍ତି କେବେ ମିଳିବ ଆପଣଙ୍କୁ?
ଆମର ଦାବି ହେଉଛି ଏଇ ଡିସେମ୍ବର ସୁଦ୍ଧା ଆମକୁ ଦିଆଯାଉ। ଆମେ ଯେଉଁ ଆସିଛୁ ଯେଉଁଥିପାଇଁ, ସେ ରାଜରାସ୍ତାରେ ବସିବାର କାରଣ ହେଉଛି ଆମର ନ୍ୟାଯ୍ୟ ଦାବି, ଆମ ଦାବି।
ନିଯୁକ୍ତି ଡିସେମ୍ବର ସୁଦ୍ଧା ନ ମିଳୁଛି, କଣ କରିବେ ଆପଣ?
ଆମର ଏଇଠୁ ଆମେ ଉଠିବୁ ନାହିଁ। ଆମ ରାଲି ସେମିତି ହିଁ ଚାଲିବ। କିଛି ଯେ ପର୍ଯ୍ୟନ୍ତ ଆମକୁ ନିଯୁକ୍ତି ନ ଦେଇଛନ୍ତି, ଆମକୁ କିଛି ପ୍ରତିଶ୍ରୁତି ନ ମିଳିଛି, ଦେବା ପାଇଁ ନ କହିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠୁ ଉଠିବୁ ନାହିଁ।
2753 ସ୍ୱାସ୍ଥ୍ୟକର୍ମୀଙ୍କ କଥା ଉଠାଯାଉଛି। 2753 ସ୍ୱାସ୍ଥ୍ୟକର୍ମୀ କଣ ଏଠାରେ ଆଜି ଅଛନ୍ତି କି?
ସତେ ସତ ବହୁତ ବହୁତ କାଲି ବି ଆସିକି ଥିଲେ ଅଧା, ଆଜି ଆସିକି ପୁଣି ଅଛନ୍ତି। ସମସ୍ତେ ତ ପୁଣି କାହାର ଛୋଟ ଛୁଆ ଦେହ ପା ଅଛି ନା ନାଇଁ, ପୁଣି ଅଛନ୍ତି, ଛୋଟ ଛୁଆ ଅଛନ୍ତି କାହାର କାହାର, କିଏ ପ୍ରେଗନେଣ୍ଟ ଅଛନ୍ତି, ବହୁତ ଅସୁବିଧା ବି ଅଛି। ଆମେ ଏତିକି ଆସିଛୁ, କିନ୍ତୁ ଏତିକି ହେଇପାରୁନି।
ମନେ ମୋତେ ବହୁତ ଦୁଃଖ ଲାଗୁଥିବ, କାରଣ ଆପଣ ସରକାର ବାଛୁଛନ୍ତି, ଆପଣଙ୍କର ଭୋଟରେ ସରକାର ନିଯୁକ୍ତ ହେଉଛନ୍ତି, କିନ୍ତୁ ଆପଣମାନେ ନିଜ ହକ୍ ପାଇଁ ରାଜରାସ୍ତା ଲଢୁଛନ୍ତି। କେତେ ଦୁଃଖ ରହିଛି। ଆଉ ଆଗାମୀ ସମୟରେ ସରକାରଙ୍କୁ ଏମିତି ଭୁଲ କଲେ ଉପାଡ଼ି ଫୋପାଡ଼ି ଦେବାର କ୍ଷମତା ଅଛି କି ନାହିଁ?
ହଁ, ଆମେ ଯେହେତୁ ଦେଶର ନାଗରିକ, ଆମ ପାଖରେ ସେଇ ଅଧିକାର ହିଁ ଅଛି। ଆମ ପାଖରେ ଆମେ ସରକାର ଅଛୁ, ଗଠନ କରୁଛୁ ଆମେ ତ। ଆମେ ଯଦି ସରକାରଙ୍କୁ ଆମେ ଚାହିଁଲେ ସରକାର ନୂଆ ଗଠନ ବି କରିପାରିବୁ, ସେଥିରେ କିଛି ଅସୁବିଧା ନାହିଁ। ଯଦି ଗୋଟେ ନାରୀକୁ ସମ୍ମାନ ଏଠି ମିଳିପାରୁନି, ଏଇ ଓଡ଼ିଆ ଦେଶରେ ହିଁ ଗୋଟେ ନାରୀକୁ ସମ୍ମାନ ମିଳିପାରୁନି ତ।
ସରକାର କହୁଛନ୍ତି ଓଡ଼ିଆ ଅସ୍ମିତା, ଆପଣମାନେ ଦୁହିତା ଆଜି ରାଜରାସ୍ତାରେ ବସିଛନ୍ତି। ତାର ସରକାରଙ୍କ ଓଡ଼ିଆ ଅସ୍ମିତା କୋଉଠି ରହିଲା?
କି ସେଇଥିପାଇଁ ତ ଆମେ କହୁଛୁ, ତାଙ୍କର ଓଡ଼ିଆ ଅସ୍ମିତା ନାହିଁ ବୋଲି ସେ ଆମକୁ ନଜର ପକାଉନାହାନ୍ତି। ଆମେ ତାଙ୍କ ନଜର ହିଁ ଆସିପାରୁନୁ। ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାଣି ସେ ଆମକୁ ନିଯୁକ୍ତି ହିଁ ଦେଉନାହାନ୍ତି।
ଭଉଣୀ, ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ।
ମନରେ କେତେ ଦୁଃଖ ରହିଛି, ଯେଉଁଠି ଆପଣ ନିଜ ହକ୍ର ଲଢ଼େଇରେ ରାଜରାସ୍ତାରେ ବସିବାକୁ ପଡୁଛି। ଏକ୍ଜାମ ଦେଇଥିଲେ, ସବୁ କ୍ରାଇଟେରିଆ ପୂରଣ କରିଛନ୍ତି, କିନ୍ତୁ ନିଯୁକ୍ତି ମିଳୁନାହିଁ। ସରକାରଙ୍କର କୋଉଠି ଅବହେଳା ରହୁଛି ଏଥିପାଇଁ?
ସରକାରଙ୍କର ହିଁ ଅବହେଳା ରହୁଛି। ଆମେ ବହୁତ କଷ୍ଟରେ ଏକ୍ଜାମ ଦେଇକି ପାସ୍ କରୁଛୁ, ପୁଣି ଜବ୍ ପାଇଁ ଏତେ ଦିନ ହେଲାଣି ଅପେକ୍ଷା କରିକି ରହିଛୁ। ସେମାନେ ଆମକୁ ମାସ ମାସ ଧରି ଗଡ଼ଉଛନ୍ତି, ଆଜି କାଲି ମାସେ ପରେ ଦେଇଦେବୁ, କିନ୍ତୁ ଆମକୁ ଦଉ ହିଁ ନାହାନ୍ତି। ବୁଝିଲା ବେଳକୁ କହୁଛନ୍ତି ପ୍ରୋସେସିଂରେ ଅଛି। କି ପ୍ରୋସେସିଂରେ ଅଛି? ଏତେ ବର୍ଷ ହେଲାଣି କି ଆମକୁ ପ୍ରୋସେସିଂ ଦେଖାଉଛନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ।
କେବଳ ଆପଣ ବି ନୁହନ୍ତି, ଅନେକ ସଂଗଠନ ଆଜି ରାଜରାସ୍ତାରେ। ଆପଣଙ୍କ ଉପରେ ସରକାରଙ୍କ ଦୃଷ୍ଟି ପଡ଼ିବ ତ?
ପଡ଼ିବ ନିଶ୍ଚୟ।
ପୁଣି ଆପଣ କୋଉଠୁ ଆସିଛନ୍ତି ଆଉ କ'ଣ ଦାବି ରହିଛି? ମନରେ କେତେ ଦୁଃଖ ରହିଛି, ନିଜ ହକ୍ ପାଇଁ ଯେତେବେଳେ ରାଜରାସ୍ତାକୁ ଆସିବାକୁ ପଡୁଛି?
ଆସିଛୁ। ଆମର ମନରେ ବହୁତ ଦୁଃଖ ଅଛି, କାହିଁକି ନା ଆମର ନିଯୁକ୍ତି ଦରକାର। ଆଉ 2 ବର୍ଷ ହେଲାଣି ଆମ ନିଯୁକ୍ତିଟା ପୂରଣ ହେଇପାରୁନାହିଁ।
2 ବର୍ଷ ହେଲା ଏମିତି କ'ଣ ତ୍ରୁଟି ରହିଲା, ଆପଣଙ୍କୁ ନିଯୁକ୍ତି ଦେଲେ ନାହିଁ ସରକାର?
ସରକାର ହିଁ ଅବହେଳା କରୁଛନ୍ତି ଆମକୁ। ମାନେ ଏକ୍ଜାମ ପରେ ଆମର ମେରିଟ ଲିଷ୍ଟ ଆସି ସାରିଛି, କିନ୍ତୁ ଆମକୁ ନିଯୁକ୍ତି
2 ବର୍ଷ ପୂର୍ବରୁ ଆପଣ ଏକ୍ଜାମ କମ୍ପ୍ଲିଟ୍ କଲେ, ସେତେବେଳେ ଗୋଟେ ପୂର୍ବ ସରକାର ଥିଲେ, ନବୀନ ସରକାର ଥିଲା, ବିଜେଡି ସରକାର ଥିଲା। ଏବେ ବିଜେପି ସରକାର ଆସିଛି, ହୁଏତ ଟାଇମ୍ ଟେକିଂ ଲାଗିପାରେ।
ଟାଇମ୍ ଲାଗିଲେ ବି ଏତେ ଲାଗିବନି ନା। ଆମେ ଡିସେମ୍ବର 2023ରେ ଏକ୍ଜାମ ଦେଇଥିଲୁ, ମାର୍ଚ୍ଚରେ ଆମର ରେଜଲ୍ଟ ଆସିଛି, ଆଉ ଫାଇନାଲ ମେରିଟ ଲିଷ୍ଟ ଆମର ସେପ୍ଟେମ୍ବର 2024ରେ ଆସିଛି। କିନ୍ତୁ ଏଇ 3 ମାସ ହେଇଗଲାଣି, ଆମକୁ ନିଯୁକ୍ତି ଦିଆ ହେଇନାହିଁ। ତ ଆମ ନୂଆ ସରକାର ହିଁ ଆମକୁ ଅବହେଳା କରିଛନ୍ତି ନା।
ଗଣତାନ୍ତ୍ରିକ ପଦ୍ଧତିରେ ଭୋଟ ଦେଲେ ଆଉ ଏବେ ନିଜ ଅଧିକାର ପାଇଁ ରାଜରାସ୍ତାରେ ହିଁ ବସୁଛନ୍ତି।
ହଁ।
ଏହାଠାରୁ କ'ଣ ଦୁଃଖ ହୋଇପାରେ?
ତାଠାରୁ ଆଉ ଦୁଃଖ, ବହୁତ ଦୁଃଖ। ଆମ ନୂଆ ସରକାର ଆମେ ନିଜେ ଚୟନ କଲୁ, କିନ୍ତୁ ସରକାର ଆମକୁ ନିଯୁକ୍ତି ଦଉନାହାନ୍ତି। ଠିକ ଟାଇମରେ ଆମକୁ ନିଯୁକ୍ତି ଦଉନାହାନ୍ତି। ସେ ଆମ ପ୍ରତି ମାନେ ଅଣଦେଖା କରୁଛନ୍ତି, ସେ ଦେଖୁନାହାନ୍ତି ଆମକୁ।
କୁନି ପିଲାମାନେ ମଧ୍ୟ ଆପଣଙ୍କ ସାଙ୍ଗରେ ଆସିବାକୁ ପଡୁଛି।
ଆମେ ଛୁଆ ଛାଡ଼ିକି ଆସିଛୁ, ଛୁଆ ଧରିକି ଆସିଛୁ ଏଇ ଆମ ନିଯୁକ୍ତି ପାଇଁ। ମାନେ ଆମେ ସବୁ ଏତେ ପାଠ ପଢି ନିଜେ ମାନେ ନିଜ ହକରେ ମାନେ ଏକ୍ଜାମ ଦେଲୁ, ଏକ୍ଜାମରେ ଉତ୍ତୀର୍ଣ୍ଣ ହେଇକରି ବି ଆମକୁ ନିଯୁକ୍ତି ମିଳୁନାହିଁ।
ହଁ, ଯେ ଆପଣ କୋଉଠୁ ଆସିଛନ୍ତି ଆଉ କ'ଣ ଦାବି ରହିଛି? କୁନି ପିଲା ମଧ୍ୟ ଆପଣଙ୍କ ସହିତ ଅଛି, ଆପଣ ବି ଖରାରେ ବସିବେ, ସେ ବି ଖରାରେ।
ଆମେ ଆସିଛୁ ସମ୍ବଲପୁରରୁ, ହେଲା ଆମ ସାଙ୍ଗରେ ଛୁଆ ପିଲା ସମସ୍ତଙ୍କୁ ଧରିକି ଆସିଛୁ। 2 ଦିନ ହେଲାଣି ବହୁତ ହଇରାଣ ହେଉଛୁ। ଆମକୁ 2 ବର୍ଷ ହେଲାଣି।
ଆପଣ କୋଉଠି ରହୁଛନ୍ତି ଭୁବନେଶ୍ୱରରେ?
ଆମେ ଏମିତି ଏଇ ଜାଗାରେ ରହୁଛୁ, ଟେଣ୍ଟ ପାଖରେ ରହୁଛୁ, ଶୋଉଛୁ, ଆଉ କୁଆଡ଼େ ଯିବୁ? ଆଉ ଛୁଆକୁ ଧରିକି ବି ଏଠି ରହୁଛୁ।
ହକ୍ ପାଇଁ ଯେତେବେଳେ ଲଢୁଛନ୍ତି କେତେ ଦୁଃଖ ଲାଗୁଛି ଆପଣଙ୍କୁ? କାରଣ ଆପଣ ଏକ୍ଜାମ ଦେଇଥିଲେ, କାରଣ ଏକ୍ଜାମରେ ସେତିକି କ୍ୱାଲିଫାଏ କଲେ, ଚାକିରି ମିଳୁନାହିଁ। ଚାକିରିରେ କ'ଣ ଅବହେଳା ରହୁଛି?
ଆମେ ନିଜେ ପରୀକ୍ଷା ଦେଲୁ, ନିଜେ ପାସ୍ ମଧ୍ୟ କରୁ, ତାପରେ ମଧ୍ୟ ଯଦି ଆମକୁ ଚାକିରି ଦେବେନି, ଆମେ ଏତେ ଦିନ ହେଲା ବସି ରହିଲୁ, ଆମେ ଦୁଃଖ ଲାଗିବନି? 10 ବର୍ଷ 12 ବର୍ଷ ପରେ ବାହାରିଥିଲା ଗୋଟେ ଚାକିରି, ସେଟାକୁ ବି ଯଦି ଆମେ ପାଇବୁନି ତାହେଲେ ଦୁଃଖ ତ କେତେ ଲାଗିବ ବାଧ୍ୟ।
ଯଦି ସରକାର ଦାବି ମାନୁନାହାନ୍ତି, କ'ଣ କରିବେ ଆଗାମୀ ସମୟରେ?
ଆମେ ଏମିତି ହିଁ ବସି ରହିବୁ ଆଉ ଯେତେ ଦିନ ପର୍ଯ୍ୟନ୍ତ ସରକାର ନ ମାନିଛନ୍ତି।
ଦେଖିବେ ଲେଖା ହେଇଛି, ଚାକିରିକୁ ଅନେଇ ଆଖି ଲୁହ ଶୁଖିଲାଣି। ଅର୍ଥାତ୍ ସେମାନେ ବହୁତ ଦିନ ଧରି ଚାକିରି ପାଇଁ ଆଶାୟୀ ଅଛନ୍ତି, ଅର୍ଥାତ୍ ସରକାରଙ୍କ ତରଫରୁ ଚାକିରି ମିଳୁନାହିଁ। ତା ପର ଲାଇନ୍ ମଧ୍ୟ ରହିଛି, 2753 ପରିବାର ଏବେ ଛାରଖାର ହେଲେଣି। ପୁଣି କ'ଣ ଦାବି ରହିଛି ଆପଣଙ୍କର?
ସାର୍, ଆମର ଏଇ ଦାବି ରହିଛି କି ଆମକୁ ଡିସେମ୍ବର ଶେଷ ସୁଦ୍ଧା ଆମକୁ ନିଯୁକ୍ତି ମିଳିବ। ଆମର ଏକ୍ଜାମ୍ ଦେଇକି ଗୋଟେ ବର୍ଷ ହେଇଗଲାଣି। ଡିସେମ୍ବର 3ରେ ଏକ୍ଜାମ୍ ଦେଇଥିଲୁ, ଡିସେମ୍ବର 3 ଟପିଲାଣି, ହେଲେ ଆମର ରେଜଲ୍ଟ ବାହାରିକି, ଫାଇନାଲ୍ ରେଜଲ୍ଟ ବାହାରିକି 2 ମାସ 3 ମାସ ଟପିଲାଣି, ହେଲେ ଆମକୁ ଏପର୍ଯ୍ୟନ୍ତ ଜଏନିଂ ଲେଟର୍ ଦିଆଯାଏନି।
ଜଏନିଂ ଲେଟର ମିଳିବ ନା ନାହିଁ, କ'ଣ ଲାଗୁଛି ଏମିତି ଷ୍ଟ୍ରାଇକ୍?
ଜଏନିଂ ଲେଟର୍ ନିଶ୍ଚିତ ମିଳିବ ଆମକୁ, କାହିଁକି ନା ଆମେ ଏତେ କଷ୍ଟ କରିକି, ଆମ ଏତେ ଛୋଟ ଛୁଆ ଛାଡ଼ିକି ଆମେ ଆସିକି ଏଇ ରାଜରାସ୍ତାରେ ଓହ୍ଲେଇଛୁ ଆମେ।
ଧାରଣାରେ ବସିବା ପରେ ସରକାରୀ ଅଧିକାରୀ ଆସିଲେଣି କି ଆପଣଙ୍କୁ ଆଲୋଚନା କରିବା?
ହଁ, କାଲି ଆସିଥିଲେ। ମାନେ କହିଥିଲେ, ହେଲ୍ଥ ସେକ୍ରେଟାରୀ ସାର୍ କହିଲେ କି କେତେ ଦିନ ୱେଟ୍ କର, ମାନେ 2 ୱିକ୍ ନା 1 ୱିକ୍ ସମୟ ଦେଇଛନ୍ତି। ତ ଆମେ କହିଲୁ ତାଙ୍କୁ ଲିଖିତ ଆକାରରେ ଦେବା ପାଇଁ।
ଆପଣଙ୍କୁ କ'ଣ ଲାଗୁଛି, ଏତେ ଦିନ ୱେଟ୍ କଲେଣି, ଆଉ କିଛି ଦିନ ୱେଟ୍ କରିପାରିବେନି?
ସାର୍, ଆମର ଆଉ ଧୈର୍ଯ୍ୟ ନାହିଁ ୱେଟ୍ କରିବାର, ଆମ ଧୈର୍ଯ୍ୟର ସୀମା ଆଉ ନାହିଁ, ତ ଆମେ ଆଉ ସହିପାରିବୁନି ଏତେ।
ଯେହେତୁ ନୂଆ ସରକାର ଆସିଛନ୍ତି, ଟିକେ ଟାଇମ୍ ଟେକିଂ ଲାଗୁଛି ସରକାର ଡିସିସନ ନେବାକୁ।
ସାର୍, ସେମିତି ତ କେତେ ଟାଇମ୍ ଲାଗିବ, ଆମେ କେତେ ସମୟ ଦେବୁ ତାଙ୍କୁ? ଅଲରେଡ଼ି ଆମର 3 ବର୍ଷ ହେଇସାରିଲାଣି, 2 ବର୍ଷ ୱେଟ୍ କଲୁ, ଆଉ ଆମେ 2023ରେ ବାହାରିଥିଲା, 2024 ୱେଟ୍ କଲୁ, ଆଜି 2025 ହେଲାଣି, ତ ଆମେ ଆଉ 2025 ପର୍ଯ୍ୟନ୍ତ ୱେଟ୍ କରିପାରିବୁନି। ଆମର ସେ ଗୋଟିଏ ଦାବି, ଡିସେମ୍ବର ଶେଷ ସୁଦ୍ଧା ଆମକୁ ନିଯୁକ୍ତି ଦିଆଯାଉ।
କେତେ ମାସ ହେଲାଣି ଆପଣ କ୍ରାଇଟେରିଆ ପୂରଣ କରିସାରିଲେ, ନିଯୁକ୍ତି ହେଇନି?
ସାର୍, ଆମର ଫାଇନାଲ୍ ମେରିଟ୍ ବାହାରିକି 2 ମାସ ହେଇସାରିଲାଣି, ଆମର ବାହାରିନି, ନିଯୁକ୍ତି ଆମକୁ ଦିଆଯାଇନି ଏପର୍ଯ୍ୟନ୍ତ।
ଭଉଣୀ, ଆପଣଙ୍କର କ'ଣ ଦାବି ରହିଛି ନା ସମାନ ଦାବି ଭଉଣୀ ଯାହା କହୁଥିଲେ?
ନିଶ୍ଚିତ ସମାନ ଦାବି ରହିଛି, କାହିଁକିନା ଆମେ 2023ରେ ଆଜ୍ଞା ପୋଷ୍ଟ ବାହାରିଲା, ଦୀର୍ଘ 7 ମାସ ପରେ ଏକ୍ଜାମ୍ ହେଲା, ମାନେ ଡିସେମ୍ବର 3 ତାରିଖରେ ଆମେ ଏକ୍ଜାମ୍ ଦେଲୁ। ଏକ୍ଜାମ୍ ଦେଇ ସାରିଲା ପରେ ଫେବୃଆରୀରେ ଆମର ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରି ସାରିଲା ପରେ ଆମର ଭେରିଫିକେସନ୍ ବି ସରିସାରିଛି, କିନ୍ତୁ ଏଯାଏଁ ଆମକୁ ପୋଷ୍ଟିଂ ମିଳିନାହିଁ।
କ'ଣ ତ୍ରୁଟି ରହୁଛି, କାହିଁକି ଆପଣ ନିଯୁକ୍ତି ମିଳୁନି? ଆପଣଙ୍କ ଅବହେଳା ନା ସରକାରଙ୍କ ଅବହେଳା?
ସେଟା ତ ଆମେ କହିପାରିବୁନି, କିନ୍ତୁ ଡିସେମ୍ବର ଶେଷ ଯଦି ପୋଷ୍ଟିଂ ଦିଆଯାଏ ତାହେଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ ଆଜ୍ଞା, ଏତିକି ଆମର।
ଯଦି ସରକାର ପୋଷ୍ଟିଂ ନ ଦେବେ କ'ଣ କରିବେ?
ଏମିତି ବସିଥିବୁ।
ଦେଖିପାରୁଥିବେ, ବିଭିନ୍ନ ମହିଳା ସଂଗଠନ ବି ଆସିକି 7-8 ଦିନ ହେବ ଧାରଣା ଦେଉଛନ୍ତି, ସରକାର କର୍ଣ୍ଣପାତ କରୁନାହାନ୍ତି। ଆପଣଙ୍କ ଦାବି ମାନି ନେବେ ବୋଲି ଏମିତି ଧାରଣା ବି ନାହିଁ।
ଆମର ଆଶା ରହିଛି ସରକାର ନିଶ୍ଚୟ ଆମ କଥା ମାନିବେ ବୋଲିକି, କାହିଁକିନା ସେ ଆମକୁ ପୋଷ୍ଟିଂ ଦେଇଛନ୍ତି, ଆଉ କେତେ ଦିନ ଆମେ ଏମିତି ବସି ରହିଥିବୁ?
କୋଉଠୁ ଆସିଛନ୍ତି?
ଆଜ୍ଞା, କଳାହାଣ୍ଡିରୁ ଆସିଛୁ। ଏତେ ସୁଦୂର କଳାହାଣ୍ଡିରୁ ଆସିକି ଏଠିକି ଆମେ ବସିଛୁ।
ଏବେ ଟିକେ ରୌଦ୍ର ତାପ ମଧ୍ୟ ଅନୁଭୂତ ହେଲାଣି, ଖରାରେ କେମିତି ବସିବେ?
ବସିବୁ, କ'ଣ କରିବୁ, ସରକାର ନ ଶୁଣିବା ପର୍ଯ୍ୟନ୍ତ ବସିବୁ।
ପାଇଁ ଲଢ଼ିବୁ
ଆଜ୍ଞା।
ଆଉ ଭଉଣୀ, ଆପଣ କୋଉଠୁ ଆସିଛନ୍ତି ଆଉ କ'ଣ ଦାବି ରହିଛି?
ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିছে। ଆମର ଦାବି ହେଉଛି ଡିସେମ୍ବର ଶେଷ ସୁଦ୍ଧା ଆମକୁ ଯେମିତି ନିଯୁକ୍ତି ପତ୍ର ଦିଆଯାଉ।
କାହିଁକି ଆପଣଙ୍କୁ ନିଯୁକ୍ତି ମିଳିଲା ନାହିଁ?
ସେଇଟା ତ ଆମେ କହିପାରିବୁନି କାହିଁକି ନିଯୁକ୍ତି ମିଳିଲା ନାହିଁ। ତ ସରକାରଙ୍କ ପାଖରେ ଆମର ଏତିକି ନିବେଦନ ଯେ ଡିସେମ୍ବର ଶେଷ ସୁଦ୍ଧା ଆମକୁ ଯେମିତି ନିଯୁକ୍ତି ଦିଆଯାଉ।
ଧାରଣା ଦେଇଦେଲେ କ'ଣ ନିଯୁକ୍ତି ମିଳିଯିବ?
ଆଶା ଅଛି, ସରକାରଙ୍କ ଉପରେ ଆଶା ଅଛି, ସେ ଆମ କଥା ଶୁଣିବେ ନିଶ୍ଚିତ।
ଲୋୟର ପିଏମ୍ଜିକୁ ଆସିବା ପୂର୍ବରୁ ସରକାରୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ହୁଅନ୍ତୁ କି ଉଚ୍ଚଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିଲା କି ଆପଣଙ୍କର?
ହଁ, ହେଇଥିଲା।
ପ୍ରତିଶ୍ରୁତି ମିଳିଥିଲା। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବେ ନିଶ୍ଚିନ୍ତ। ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଖୁବ୍ ଶୀଘ୍ର ନିଯୁକ୍ତି ଦେଇଦେବେ ବୋଲି କହୁଥିଲେ।
ଖୁବ୍ ଶୀଘ୍ର ନିଯୁକ୍ତି ଏପରି ଆପଣ ମିଳିନାହିଁ। ଭଉଣୀ, ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସିଛନ୍ତି, ଭୁବନେଶ୍ୱର ଷ୍ଟ୍ରାଇକ୍ କରୁଛନ୍ତି। ମନରେ କେତେ ଦୁଃଖ ରହିଛି, କାରଣ ଏଇଟା ଆପଣଙ୍କର ହକ୍, ସରକାର କାହିଁକି ଦେଉନାହାନ୍ତି ଆପଣ?
ସରକାର ତ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଆମକୁ ଠକେଇ ଦେଉଛନ୍ତି। ଯେତେ ଥର ବି ବିଭିନ୍ନ ଅନୁଷ୍ଠାନକୁ ଗଲାବେଳକୁ ସେମାନେ ଆମକୁ ଗୋଟେ ଗୋଟେ ଟାଇମ୍ ଗଡ଼େଇ ଗଡ଼େଇ ଚାଲିଛନ୍ତି।
ଯେହେତୁ ଗୋଟେ ନୂଆ ସରକାର ଆସିଛନ୍ତି, 6 ମାସ ମଧ୍ୟ ପୁରିଛି, ସରକାରଠୁ ଟାଇମ୍ ଟେକିଂ ଲାଗିପାରେ, ହୁଏତ ଆପଣଙ୍କୁ ପରବର୍ତ୍ତୀ ସମୟରେ ନିଯୁକ୍ତି ମିଳିପାରେ। ଏମିତି ଧାରଣା ସ୍ଥଳକୁ ଆଜି କାହିଁକି ଆସି?
ଆମେ ବହୁତ ଟାଇମ୍ ଅପେକ୍ଷା କଲୁନି, 2 ବର୍ଷ ଧରି ଆମର ନିଯୁକ୍ତି ପ୍ରୋସେସ୍ ଚାଲି ରହୁଛି, ତଥାପି ଆମେ ସାଟିସ୍ଫିକେସନ୍ ଆମକୁ କିଛି ନାହିଁ।
ଆପଣଙ୍କୁ ନିଯୁକ୍ତି ମିଳି
2023ରୁ ଆମର ପୋଷ୍ଟ ବାହାରିଲାନି। 2000 ଡିସେମ୍ବରରେ ଏକ୍ଜାମ୍ ହେଇକି ଫେବୃଆରୀରେ ରେଜଲ୍ଟ ବାହାରିଥିଲା, ତାପରେ ପୁଣି ଏଇ ସେପ୍ଟେମ୍ବରରେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିଲା, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସାଟିସ୍ଫିକେସନ୍ କିଛି ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଦେଇପାରୁନାହାନ୍ତି ଯେ।
ହେଲା ଆପଣ ନିଯୁକ୍ତି ଆଶା?
12 ବର୍ଷ ପରେ ଆମର ପୋଷ୍ଟିଂ ବାହାରିଛି, ଏବେ 2 ବର୍ଷ ହେଲାନି ଏକ୍ଜାମ୍ ଦେଇକି ଘରେ ବସିଛୁ। ଏତିକି ସରକାରଙ୍କୁ ନିବେଦନ ଯେ ସେ ଆମର ନିଯୁକ୍ତି ପ୍ରକ୍ରିୟା।
2 ବର୍ଷ ହେଲାଣି ଏକ୍ଜାମ ଦେଲେଣି, ଆସିକି 2 ବର୍ଷ ପରେ ବି ଚାକିରି ପାଉନାହାନ୍ତି, ମନରେ କେତେ ଦୁଃଖ ଏଥିପାଇଁ ଆପଣ?
ଦୁଃଖ ତ ବହୁତ ଅଛି, କ'ଣ କରିବା? ସରକାରଙ୍କୁ ଏତିକି ନିବେଦନ, ଆମର ପିଲାମାନଙ୍କ ଯେଉଁ ଆଶା ଭରସା ନେଇ ବହୁତ।
ସରକାର ଦାବି ନ ମାନିବେ?
ଏମିତି ବସି ରହିବା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ନିଶ୍ଚିତ ରୂପେ ଆପଣମାନେ ଶୁଣୁଥିଲେ, ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ସେମାନେ ପ୍ରତିକ୍ରିୟା ଦେଉଛନ୍ତି 2 ବର୍ଷ ପୂର୍ବରୁ ପରୀକ୍ଷା ହୋଇଥିଲା, ପରୀକ୍ଷା ଦେଇଥିଲେ ସେମାନେ, କିନ୍ତୁ ଏପର୍ଯ୍ୟନ୍ତ ନିଯୁକ୍ତି ମିଳିନାହିଁ। ଆଉ 2 ବର୍ଷ ନିଯୁକ୍ତିର ଅପେକ୍ଷା କରି କରି ଆଜି ଆସି ଲୋୟର ପିଏମଜିରେ ଧାରଣା ଦେଇଛନ୍ତି, ସରକାରଙ୍କ ନିକଟରେ ଦାବିକୁ ଉପସ୍ଥାପନ କରୁଛନ୍ତି ଏବଂ ଆଶା ରଖିଛନ୍ତି ନୂଆ ସରକାର ଆଗାମୀ ସମୟରେ ତାଙ୍କର ଏଇ ନ୍ୟାଯ୍ୟ ଦାବିକୁ ମାନି ନେବେ। ଆଉ ଦାବି ମାନିବା ପରେ ହିଁ ସେମାନେ ରାଜରାସ୍ତାରେ ଉଠିବେ ବୋଲି ଆଜି ସ୍ପଷ୍ଟ କରୁଛନ୍ତି। ଆଉ ଯଦି ସରକାର ସେମାନଙ୍କର ଏଇ ଡିମାଣ୍ଡକୁ ପୂରଣ କରୁନାହାନ୍ତି, ସେମାନେ କେଉଁପରି ଭାବ ବି ରାଜରାସ୍ତାକୁ ଚଲାଇ ଦେବେ ନାହିଁ ଏବଂ ରାଜରାସ୍ତାରେ ଉଠିବେ ନାହିଁ ବୋଲି ପରାମର୍ଶ, ରାଜରାସ୍ତାରେ ଉଠିବେ ନାହିଁ ବୋଲି ସିଧାସଳଖ ସରକାରଙ୍କୁ ଏହି ରାଜରାସ୍ତାରୁ ହିଁ ଚେତାବନୀ ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ଶୁଭଜିତ, ସଂସାର ଟିଭି।